ସରକାରୀ ଧାର୍ଯ୍ୟ ମୂଲ୍ୟରେ ବିକ୍ରି ହେଲା ଆଳୁ। ଭୁବନେଶ୍ୱର କଣ୍ଟ୍ରୋଲ ଦୋକାନରେ 3 କେଜିକୁ 100 ଟଙ୍କାରେ ବିକ୍ରି ହେଉଛି ଆଳୁ। ଭୁବନେଶ୍ୱରରେ 100ଟି ଡିଲର ପଏଣ୍ଟରେ ହେଉଛି ବିକ୍ରି। ସେପଟେ ପଶ୍ଚିମବଙ୍ଗରୁ ବିହାର ଦେଇ ଗାଡ଼ି ଆସୁଥିବାରୁ 4 ଦିନ ଲାଗୁଥିବା କହିଲେ ଡ୍ରାଇଭର। ତ୍ରିଶୁଳିଆ ବ୍ରିଜ୍ରୁ ଡେଇଁ 2 ଜଣ ନିଖୋଜ ଘଟଣାରେ ଟ୍ୱିଷ୍ଟ, ଉଭୟ ସୁରକ୍ଷିତ ଉଦ୍ଧାର। ଗତକାଲି ରାତିରେ କାଠଯୋଡ଼ିକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ ବର୍ଷା ଲେଙ୍କା ଏବଂ କୃଷ୍ଣ ମୁଦୁଲି। ଉଭୟଙ୍କୁ ପୁରୀଘାଟ ଥାନାରେ ପଚରାଉଚରା। ପୁରୀ ନିକଟ ସମୁଦ୍ରରେ ଭାରତୀୟ ନୌସେନାର 5 ଯୁଦ୍ଧ ଜାହାଜ। ନୌସେନା ଦିବସ ପାଳନ ପାଇଁ ହେଉଛି ପ୍ରସ୍ତୁତି। ଯୁଦ୍ଧ ଜାହାଜକୁ ଦେଖିବାକୁ ପର୍ଯ୍ୟଟକଙ୍କର ଜମୁଛି ଭିଡ଼। ହୀରାକୁଦର 14ଟି ଗେଟ୍ ଖୋଲା। ଜଳଭଣ୍ଡାରର ଜଳସ୍ତର 612 ଫୁଟରୁ ଅଧିକ। ମହାନଦୀର କିଛି ଶାଖା ନଦୀରେ ବନ୍ୟା। ନୟାଗଡ଼ ଭାପୁର ବ୍ଲକ ମଣିପୁରରେ ପାଣି ପଶିଲା। ସେପଟେ ରାଜୁଆ ନଦୀରେ ବନ୍ୟା। ଖୋର୍ଦ୍ଧା ଜିଲ୍ଲାରେ ବୁଡ଼ିଲା ଚାଷ ଜମି। ପୁରୀ ଡେଲାଙ୍ଗରେ 200 ଫୁଟ ଦବିଲା ଦୟାନଦୀ ବନ୍ଧ। ଦିଲ୍ଲୀ ଫେରିଲେ ପ୍ୟାରିସ୍ ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡାଲ ବିଜେତା ଭାରତୀୟ ହକି ଟିମ୍। ଧ୍ୟାନଚାନ୍ଦ ଷ୍ଟାଡିୟମରେ ଦିଆଯାଉଛି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ହକି ଇଣ୍ଡିଆ ଜେନେରାଲ ସେକ୍ରେଟାରୀ କହିଲେ, ରେଫରିଙ୍କର ଭୁଲ ଯୋଗୁଁ ଅମିତ ରୋହିଦାସଙ୍କୁ ଦେଖାଗଲା ରେଡ୍ କାର୍ଡ।